କି କଂଗ୍ରେସରୁ ଯାଇଛ, ହଇରାଣ ହେଇଛ, ଭୁଲ ଭାଲ କରିଛ, ଟାଇମ୍ ଟୁ କମ୍ ବ୍ୟାକ୍। ବାପାଙ୍କୁ ଫେରିବା ୱିଥ୍ କଣ୍ଡିସନ ଯେ ଗୋଟିଏ ଲାଇନରେ ରୁହ। ସେ ଅସୁବିଧା ହେଲେ ସେଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ କରିକି ରଖ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ସେନାପତି ଆସିଛନ୍ତି, ଆମର ଦରକାର ଥିଲେ। ସେନାପତି କହିବନି, ଜେନେରାଲ କହିବା। ଆଉ ତାଙ୍କ ହିଷ୍ଟ୍ରି ବିଷୟରେ ବି ସମସ୍ତେ ଟିକେ ଜାଣିବା ଦରକାର। ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଲୋକ। ଆମ ଓଡ଼ିଶାରେ ଜଙ୍ଗଲ କେମିତି ବଢ଼ିବ, ଜଙ୍ଗଲ କେମିତି ବଞ୍ଚିବ, ତା ପାଇଁ ସଂଘର୍ଷ କରୁଛନ୍ତି। ଚାଷୀଙ୍କ ପାଇଁ ସଂଘର୍ଷ କରୁଛନ୍ତି। ନିୟମଗିରିଟା କେମିତି ନଷ୍ଟ ନ ହେଉ, ଟ୍ରାଇବାଲଙ୍କ ହାତରେ ରହୁ, ତା ପାଇଁ ସଂଘର୍ଷ କରିଛନ୍ତି। ଆଜି ଯେଉଁ ଟ୍ରାଇବାଲ ମାନେ ବାଉଁଶ କିଟି ବିକୁଛନ୍ତି, କିଛି ରୋଜଗାର କରୁଛନ୍ତି, ସେ ଆଇନ ଆଣିଥିଲେ ଇଏ ଲାଗି ପଡ଼ିକି। ନାଇଁ, ଜଙ୍ଗଲରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ହକ୍ ଅଛି, ଜଙ୍ଗଲୀ ଜିନିଷ ଆଣି ବିକିପାରିବେ। ସାଇକେଲ ଧରି ବୋଧେ ଓଡ଼ିଶା ସାରା ବୁଲିଛନ୍ତି। ଯେଉଁ ଅଞ୍ଚଳକୁ ନେତା ଯାଆନ୍ତିନି, ସବୁ ଅଞ୍ଚଳ ଚାଲିକି ବୁଲିଛନ୍ତି। ମୁଁ ତାଙ୍କର ହିଷ୍ଟ୍ରି ସବୁ ପଢ଼ିଛୁ, ଜାଣିଛୁ। ଦିଲ୍ଲୀରେ ବହୁତ ଥର ଦେଖା ହେଇଛି। ଆଉ ବହୁତ ଭଲ। ଏଇଭଳିଆ connected to ground and connected to Delhi, ଦୁଇଟା ଯାକ ଦରକାର ଥିଲା। ଆଉ ଭେରି ହାପି। ଯୁଦ୍ଧଟା ଏକଦମ ଜୋରରେ ହେବ, ଗୋରିଲା ୱାରଫେୟାର ହେବ, ଫ୍ଲାଙ୍କ ଆଟାକ୍ ବି ହେବ, ସରପ୍ରାଇଜ୍ ଆଟାକ୍ ବି ହେବ, one to one head on attack ବି ହେବ। ଆଉ ଯେତେ ପ୍ରକାର ୱାର୍ ଷ୍ଟ୍ରାଟେଜି, ଯେତେ ପ୍ରକାର ମାର୍କେଟିଂ ଷ୍ଟ୍ରାଟେଜି ଲାଗିବ, ଉଠିବା ଦରକାର। ଖାଲି ସେଇଆ ନୁହଁ, ମୋର ରିକ୍ୱେଷ୍ଟ, ଯେଉଁମାନଙ୍କର ଆକ୍ଚୁଆଲ ଓଡ଼ିଶା ସ୍ୱାଭିମାନ ଅଛି କି ଓଡ଼ିଶା ଅସ୍ମିତା ଯେଉଁ କହୁଛ, ଅଲଗା ପାର୍ଟିରେ ଅଛ, ହଇରାଣ ହେଉଛ, ଟାଇମ୍ ଟୁ କି କଂଗ୍ରେସରୁ ଯାଇଛ, ହଇରାଣ ହେଇଛ, ଭୁଲ ଭାଲ କରିଛ, ଟାଇମ୍ ଟୁ କମ୍ ବ୍ୟାକ୍।
ବାପାଙ୍କୁ ବି?
ବାପାଙ୍କୁ ବି। ଗୋଟିଏ ଲାଇନରେ ସବୁ ଧର। ମଙ୍ଗ ମିଳିଗଲା, ଗୋଟିଏ ଲାଇନରେ ସବୁ ପଡ଼ିଯିବା ଦରକାର।
ବାପାଙ୍କୁ ବି ଫେରିବା ପାଇଁ ଆପଣ ଅନୁରୋଧ କରୁଛନ୍ତି?
ବାପାଙ୍କୁ ଫେରିବା ୱିଥ୍ କଣ୍ଡିସନ ଯେ ଗୋଟିଏ ଲାଇନରେ ରୁହ।
ନା ପୁଣି ବିଜେଡ଼ିରେ ପ୍ରଚାର କରିବେ?
ସେ ଅସୁବିଧା ହେଲେ ସେଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ କରିକି ରଖ। ଆଉ ଆଜି ପାଣ୍ଡିଆନ ଭଲ, କାଲି ନବୀନ ଭଲ, ପରଦିନ ରାହୁଲ ଭଲ, ତାର ଦିନ ମାଝୀ ଭଲ ହେଲେ ଚଳିବନି।
ସବୁଦିନ ତ କହୁଛନ୍ତି କଂଗ୍ରେସରେ ପତାକା ଧରିକି ମୁଁ ମରିବି।
ସେଇଟା ଆମେ ଅନର କରିବା। ଜଣେ ଏତେ କଂଗ୍ରେସ ପାଇଁ କରିଛନ୍ତି, ସେଇଟାକୁ ଆମେ ଅନର କରିବା ଦରକାର।
ଯେ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ବାବା, ସବୁବେଳେ ବିଭିନ୍ନ ସମୟରେ ଆଜି ନବୀନକୁ ପ୍ରଶଂସା କରୁଛନ୍ତି, କାଲି ରାହୁଲକୁ ପ୍ରଶଂସା କରୁଛନ୍ତି, କୋଉଦିନ ମୋଦିକୁ ପ୍ରଶଂସା କରୁଛନ୍ତି। କ'ଣ ଏଇଟା ବାଚାଳି ଆମେ କହିପାରିବା ଗୋଟେ ବୃଦ୍ଧାବସ୍ଥାରେ?
ନାଇଁ, କହିବାନି। ଦେଖ, ସିଏ ଭଲ ଜିନିଷ ଦେଖିଲେ ସେ ଭଲ କୁହନ୍ତି, ଖରାପ ଜିନିଷ ଦେଖିଲେ ଖରାପ କୁହନ୍ତି। ସେଇଟା ତାଙ୍କର ଅଭ୍ୟାସ। ସୁର ରାଉତରାୟ ଯେ ଗୋଟେ ପାର୍ଟି ଇନ୍ ଇଟସେଲ୍ଫ କହିବାଟା ବି କମ୍ ପଡ଼ିବନି। ତାଙ୍କର ନିଜର ଲୋକ ଫଲୋଇଂ ଅଛି, ନିଜର ତାଙ୍କର ସବୁ ଖାଦି ଅଛି, ନିଜର ନେଟୱାର୍କ ଅଛି। ବୋଧେ 4 ଲକ୍ଷରୁ 5 ଲକ୍ଷ ନାଁ, ଗାଁ, କ୍ୟାରେକ୍ଟର ସମସ୍ତିକି ମନେ ରଖିଛନ୍ତି। କହିବାକୁ ଗଲେ ଏଇ ସୁପର କମ୍ପ୍ୟୁଟର ସେତିକି ମନେ ରଖିପାରିବନି ଯେ ଏଇ ଲୋକଟା ଏଇ ଗାଁରେ ଏଇ କ୍ୟାରେକ୍ଟର, ଆକୁ ଏଇ ଭାଷା କହିଲେ ଏ ଜମା ଖରାପ ଭାବିବନି।
ଯେ ସରପଞ୍ଚ ନିର୍ବାଚନ ଆସୁଛି, ତାକୁ ନେଇକି ଆପଣଙ୍କର କଂଗ୍ରେସର ରଣନୀତି କେମିତି ରହିବ?
ଆମର ଏଇନେ ଜିରୋରୁ ଆରମ୍ଭ ହେଇଛି। ଆଉ ଯେତେବେଳେ ଜିରୋରୁ ପାର୍ଟି ଆରମ୍ଭ ହୁଏ, ତ ଆମକୁ ଅଲଗା ମାର୍କେଟିଂ ଷ୍ଟ୍ରାଟେଜି ସବୁ କରିବାକୁ ପଡ଼ିବ। ଡାଇରେକ୍ଟ ହେଡ଼୍ ଅନ୍ ତ ଆମେ କରିପାରିବାନି। ୟାଙ୍କର ପଇସା ବଳ, ୟାଙ୍କର ମଦ ବଳ, ୟାଙ୍କ ମାଂସ ବଳ, ୟାଙ୍କର ଫେକ୍ ଯେଉଁ ଭୋଟିଂ ସ୍କିମ୍ ବଳ, ଏଗୁଡ଼ା ଏଗେନଷ୍ଟରେ ଆମେ ଡାଇରେକ୍ଟ ଯାଇପାରିବାନି। କିନ୍ତୁ ସେସବୁ ସ୍କିମ୍ରେ ଗ୍ୟାପ୍ ଅଛି, ୟାଙ୍କ ଷ୍ଟ୍ରାଟେଜିରେ ଗ୍ୟାପ୍ ଅଛି, ଲୋକଙ୍କ ମନରେ ଗ୍ୟାପ୍ ହେଇଗଲାଣି। ତ ଏଇ ଗୋରିଲା ଆଟାକ୍ କି ଫ୍ଲାଙ୍କ ଆଟାକ୍ କି ସରପ୍ରାଇଜ୍ ଆଟାକ୍, ଏଇସବୁ ଟାକ୍ଟିକ୍ସ ପକେଇଲେ ଲୋକଙ୍କର ଯେଉଁ ଭରସାଟା ଆସୁନଥିଲା କଂଗ୍ରେସକୁ ଆସିବ।
ପ୍ରତ୍ୟେକ ସମୟରେ ପିସି
ଯୁବକ ରହିବା ଦରକାର। ଯେମିତି ତେଲେଙ୍ଗାନାରେ ହେଲା, 70% ଯୁବକ, 30% ବରିଷ୍ଠ। ବିନା ବରିଷ୍ଠରେ ତ ଆଇଡ଼ିଆ ପାଇବାନି ନା, ଆମେ ବାଟ ହଜିଯିବା। ତ ଦୁଇ ଜଣ ଦରକାର, ବାଲାନ୍ସ ଦରକାର।
ଆଉ ସେଇ ବାଲାନ୍ସ ହେଲେ ହିଁ ସେଇଭଳିଆ ଆମକୁ ରେବନ୍ତ ରେଡ୍ଡି ହେବାକୁ ପଡ଼ିବ।
2029 ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱ ବୟସ ଅଛି, ତାଙ୍କୁ ସମର୍ଥନ କରିବା ପାଇଁ ନେତୃତ୍ୱ ଦେବା ପାଇଁ?
ଫିଟ୍ ୟଙ୍ଗ ଲୋକ ଦେଖିଛ, ପେଟ ନାହିଁ, କିଛି ନାହିଁ, ଜ୍ୟାକେଟ୍ ମାରିକି looks very young compare to other leaders. ଦମ ଅଛି। ହଁ, ତ good choice, I will say.
ଯେ ଆପଣ କାହିଁ ଭାବୁଛନ୍ତି ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି, ପିସିସି ସଭାପତି ପରିବର୍ତ୍ତନ କରାଯାଉଛି, କୋଉଠି ତ୍ରୁଟି ରହୁଛି ବୋଲି ଭାବୁଛନ୍ତି?
ଦେଖ, ପାର୍ଟି କି କମ୍ପାନୀ ଧର, ଗୋଟେ ଛୋଟିଆ କମ୍ପାନୀ ଧରିବ, ସିଏ ସିଇଓ କାହିଁ ଚେଞ୍ଜ କରୁଛି ଥରକୁ ଥର? ଏଇ ସିଇଓ ପରଫର୍ମ କଲାନି, ନେକ୍ସଟ ସିଇଓ, ଆଉ ଗୋଟେ ସିଇଓ ଖୋଜ, ଆଉ ଗୋଟେ ସିଇଓ ଖୋଜ। ତ ଏମିତି ଗୋଟେ ନା ଦିନେ ଭଲ ସିଇଓଟେ ମିଳିବ ଯିଏ ଟର୍ନ ଆରାଉଣ୍ଡ କରିବ।
ସେଇଟା ଭକ୍ତ ଦାସ।
ହଁ।
କଂଗ୍ରେସ ଗୋଟେ କର୍ପୋରେଟ ସେକ୍ଟର ଭଳିଆ କାମ କରୁଛି।
କର୍ପୋରେଟ୍ ସେକ୍ଟର ହେବାକୁ ପଡ଼ିବ ରେ ଆଜିକା ଡେଟ୍ରେ। ଆଉ ସେ ଓଲ୍ଡ ପଲିଟିକ୍ସରେ ଆଉ ଜିତି ହେବ କି? ଡିଜିଟାଲ ଯୁଗ, ବଟନ୍ ଚିପିଲେ ଇନଫର୍ମେସନ୍ ପଳାଉଛି ଏଠୁ ସେଠି। ଆଉ we have to be corporate କି ଆହୁରି ସ୍ମାର୍ଟର ଦେନ୍ କର୍ପୋରେଟ୍। ଆଉ ଏଆଇ ଖାଇଯିବ ଦେଖିବ ଇଲେକ୍ସନ୍ କ୍ୟାମ୍ପେନ୍ ନେକ୍ସଟ ଥରକୁ। ଏଇଟା ରାହୁଲ ଗାନ୍ଧୀ କହୁଛି ନା ରାହୁଲ ଗାନ୍ଧୀର ଏଆଇ କହୁଛି ନା ଏଇଟା ମୋଦି କହୁଛି ନା ଏଇଟା ମୋଦିଙ୍କର ଏଆଇ କହୁଛି, ଆମେ ଜାଣିପାରିବାନି। ଏମିତି ଆସିଯିବ। ମୁଁ ଆଗୁଆ ୱାର୍ଣ୍ଣିଂ ଦେଉଛି କି ରାହୁଲ ଗାନ୍ଧୀ କ'ଣ ହିନ୍ଦୁତ୍ୱ ବିଷୟରେ କହିଲେଣି, ଦେଖିଲା ବେଳକୁ ନା ଏଆଇ କହୁଥିବ। ଏମିତି ସବୁ ହେବ। ଆଉ ସେଇ ଯୁଗରେ କର୍ପୋରେଟ୍ ଷ୍ଟାଇଲ୍ ନହେଲେ ଆଙ୍କୁ ପାରି ହେବ? ପାରି ହେବନି।
ନୂଆ ସଭାପତିଙ୍କୁ ଆପଣ ଶୁଭେଚ୍ଛା ଜଣେଇଲେଣି?
ହଁ।
କ'ଣ ଜଣେଇଲେ ଆଉ କ'ଣ ରିପ୍ଲାଏ ଦେଲେ?
We are ready for the war. ୱାର୍ର ଯେତେ ଟେକ୍ନିକ୍ ଅଛି ସବୁ, ଯେମିତି ୱାର୍ ରୁମ୍ରେ ବସି ଅଲଗା ଅଲଗା ଟେକ୍ନିକ୍ ଲଗେଇବା ଆଉ ତାଙ୍କୁ ହରେଇବା, ଏଇ ଗୋଟିଏ ମେସେଜ।
କିଛି ଆଲୋଚନା କରିଥିଲେ ଭକ୍ତ ଦାସଙ୍କ ସହିତ?
ନାଇଁ, କେବଳ ଏଇନା କଂଗ୍ରାଚୁଲେସନ୍ ଦେବା ଦିନ, ଏଇନା କିଛି ହେଇନି।
ଆଜ୍ଞା, ଏବେ ଯୋଉ ସଭାପତି ସେ ରିସର୍ଚ୍ଚ ମୋଡରେ ଅଛନ୍ତି କି? ଆପଣ ଯେମିତି କହିଲେ ସବୁବେଳେ ସଭାପତି ବଦଳେଇ ଚାଲାଯାଏ, ତ ଏବେ କ'ଣ ଏ ସଭାପତି ମଧ୍ୟ ରିସର୍ଚ୍ଚ ମୋଡରେ କି କଂଗ୍ରେସ ଦଳ ପ୍ରତି?
ଦେଖ, ଇଏ ମୁଁ କହିଲି ନା, is connected two ground. ଇଏ ଯେତିକି ରିଭଲ୍ୟୁସନ୍ କରିଛନ୍ତି ତାଙ୍କ ଜୀବନରେ, ସେ ଜେପିକେ ଅଣ୍ଡରରେ ହଉ କି ସେ ବିପି ସିଂ ଅଣ୍ଡରରେ ହଉ କି କଂଗ୍ରେସ ଅଣ୍ଡର ସୋନିଆ ଗାନ୍ଧୀଙ୍କ ଅଣ୍ଡରରେ ହଉ, he is known for his revolution. ହଁ, ତ ଗ୍ରାଉଣ୍ଡରେ କନେକ୍ଟେସନ୍ ଅଛି, ନହେଲେ ଏତେ ବଡ଼ ରିଭଲ୍ୟୁସନାରୀ ଲିଡର ଉଠିବ କେମିତି ଉପରକୁ? ତାକୁ ଛାଡ଼ିଲେ ଦିଲ୍ଲୀରେ ବି ୱେଲ୍ କନେକ୍ଟେଡ଼, ପ୍ରଭାରୀ ରହିଛନ୍ତି ବହୁତ ଷ୍ଟେଟ୍ର। ସୋ ଏମିତି ଟପ୍ ଟୁ ବଟମ୍ କନେକ୍ସନ୍ ଅଛି ତ he will definitely do good.